କୁହୁଡ଼ି ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଜିଆରପି ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସ୍ତା ଉପରେ ପଡ଼ିଥିବା ଗୋଟେ ପଥରରେ ପିଟି ହୋଇ ଖାଲକୁ ଖସି ପଡ଼ିଲା ଜିଆରପି ପୋଲିସ ଗାଡ଼ି। ଜଣେ ମହିଳା ଏସ୍ଆଇଙ୍କ ସମେତ ଚାରିଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବ୍ରହ୍ମପୁର ଜିଆରପି ଥାନାର ମହିଳା ଏସ୍ଆଇ ଆରତୀ ପୋଧାର ଏବଂ ତିନି ଜଣ କନେଷ୍ଟବଳ ଆଜି ସକାଳୁ ଥାନା ଗାଡ଼ିରେ ଅଫିସ କାମ ପାଇଁ କଟକ ଯାଉଥିବା ବେଳେ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ାପଲ୍ଲୀଠାରେ ରାସ୍ତା ମଝିରେ ପଡ଼ିଥିବା ଏକ ପଥରକୁ ଗାଡ଼ିଟି ଧକ୍କା ଦେଇ ଖାଲକୁ ଖସି ପଡ଼ିଥିଲା। ତେବେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ପଥରକୁ ଧକ୍କା ଦେବା ପରେ ଗାଡ଼ିର ତିନୋଟି ଚକା ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାରେ ମହିଳା ଏସ୍ଆଇ ଓ ତିନି ଜଣ କନେଷ୍ଟବଳ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦୁର୍ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଜିଆରପି ପୋଲିସ ଗାଡ଼ିକୁ ଖାଲରୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।